ବିଶ୍ୱଭୂଷଣ ହରିଚନ୍ଦନ ଛତିଶଗଡ଼ ରାଜ୍ୟପାଳ ହୋଇଛନ୍ତି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 12 ରାଜ୍ୟପାଳଙ୍କ ନିଯୁକ୍ତି ବାବଦରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ରାଜ୍ୟପାଳ ନିଯୁକ୍ତିରେ କିଛି ନେତାଙ୍କୁ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ କିଛି ନେତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ରାଜ୍ୟପାଳ ନିଯୁକ୍ତିରେ ବିଜେପିର ଏକ ବଡ଼ ରଣନୀତି ରହିଛି ବୋଲି ଚର୍ଚ୍ଚା ହେଉଛି।
ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରରୁ ଯିବେ ଛତିଶଗଡ଼। ଛତିଶଗଡ଼ର ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ ବିଶ୍ୱଭୂଷଣ ହରିଚନ୍ଦନ। ସେ 2019ରୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଥିଲେ। ଏହା ପୂର୍ବରୁ ଓଡ଼ିଶା ବିଧାନସଭାକୁ 5 ଥର ଯାଇଥିବା ବିଶ୍ୱଭୂଷଣଙ୍କ ପାଖରେ ଲମ୍ବା ରାଜନୈତିକ ଅନୁଭୂତି ରହିଛି। ଜରୁରୀ ସ୍ଥିତି ଘୋଷଣା ସମୟରେ ଜେଲ୍ ଯାଇଥିବା ବିଶ୍ୱଭୂଷଣ ନିଜର ଶାନ୍ତ ଚରିତ୍ର ଓ ଦକ୍ଷ ରାଜନୈତିକ ପରିଚାଳନା ପାଇଁ ବେଶ୍ ପ୍ରଭାବଶାଳୀ ରହିଆସିଛନ୍ତି। ଓଡ଼ିଶାରେ ସେ ଏକାଧିବାର ମନ୍ତ୍ରୀ ମଧ୍ୟ ହୋଇଥିଲେ। ଏଥିସହିତ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ମଧ୍ୟ ସେ ବେଶ୍ ଲୋକପ୍ରିୟ ଥିଲେ। ଛତିଶଗଡ଼ରେ ଆଗକୁ ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ଛତିଶଗଡ଼ ରାଜ୍ୟପାଳ ଭାବେ ଅଭିଜ୍ଞ ବିଶ୍ୱଭୂଷଣଙ୍କୁ ମିଳିଛି ଦାୟିତ୍ୱ। ତେବେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ କିଏ ହେବେ? ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଅବଦୁଲ ନଜିର ହେବେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ। ଅବଦୁଲ ନଜିରଙ୍କ ନିଯୁକ୍ତିକୁ ନେଇ ମଧ୍ୟ ବିଶେଷ ଭାବେ ଚର୍ଚ୍ଚା ହେଉଛି। ଅବଦୁଲ ନଜିର 2017ରେ କର୍ଣ୍ଣାଟକ ହାଇକୋର୍ଟରୁ ସୁପ୍ରିମକୋର୍ଟକୁ ଉନ୍ନୀତ ହୋଇଥିଲେ। ସୁପ୍ରିମକୋର୍ଟରେ ତାଙ୍କ କାର୍ଯ୍ୟକାଳ ସମୟରେ ସେ ଟ୍ରିପଲ ତଲାକ ଓ ଅଯୋଧ୍ୟା ବାବରି ମସଜିଦ୍ ମାମଲାରେ ବିଚାରପତି ଥିଲେ। ବିଚାରପତି ପଦରୁ ଅବସର ନେବା ପରେ ସେ ଏବେ ନୂଆ ଦାୟିତ୍ୱ ନେବାକୁ ଯାଉଛନ୍ତି। ନଜିରଙ୍କ ପୂର୍ବରୁ ପି ସଦାଶିବମ ଓ ଫାତିମା ବିବି ସୁପ୍ରିମକୋର୍ଟର ବିଚାରପତି ଭାବେ ଅବସର ନେବା ପରେ କେରଳ ଏବଂ ତାମିଲନାଡୁର ରାଜ୍ୟପାଳ ହୋଇଥିଲେ। ଏହି 12 ରାଜ୍ୟପାଳ ନିଯୁକ୍ତିରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଅଙ୍କ କଷିଥିବା ଚର୍ଚ୍ଚା ହେଉଛି। ରାଜସ୍ଥାନର ବିରୋଧୀ ଦଳ ନେତା ଗୁଲାବ ଚାନ୍ଦ କଟାରିଆଙ୍କୁ ଆସାମ ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଛି। ଏହାଦ୍ୱାରା ବିଜେପି ଗୋଟିଏ ଗୁଳିରେ ଦୁଇଟି ଶିକାର କରିଥିବା କୁହାଯାଉଛି। ଦଳ ଆଭ୍ୟନ୍ତରୀଣ କନ୍ଦଳକୁ ପ୍ରଶମିତ କରିବାକୁ ଚେଷ୍ଟା କରିଛି। ଆଗକୁ ରାଜସ୍ଥାନ ନିର୍ବାଚନ ଥିବାରୁ ଗୁଲାବକୁ ଦଳ ଅନ୍ୟତ୍ର ହଟାଇଛି। ସେଭଳି ମେଘାଳୟ ଓ ନାଗାଲାଣ୍ଡରେ ନିର୍ବାଚନ ହେବାକୁ ଯାଉଛି। ଏହି ଦୁଇ ରାଜ୍ୟରେ ଦୁଇ ଅଭିଜ୍ଞ ନେତାଙ୍କୁ ରାଜଭବନରେ ବସାଇବା ଲାଗି ଦଳ ରଣନୀତି ପ୍ରସ୍ତୁତ କରିଥିବା କୁହାଯାଉଛି। କାରଣ ଉଭୟ ରାଜ୍ୟରେ ରାଜନୈତିକ ଅସ୍ଥିରତାର ଇତିହାସ ପୁରୁଣା। ତେଣୁ ସେଠାରେ ରାଜ୍ୟପାଳଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ବିହାର ରାଜ୍ୟପାଳ ଫଗୁ ଚୌହାନଙ୍କୁ ମେଘାଳୟ ଏବଂ ଲା ଗଣେଶନଙ୍କୁ ନାଗାଲାଣ୍ଡ ରାଜ୍ୟପାଳ ଦାୟିତ୍ୱ ମିଳିଛି। ସେଭଳି ଅଭିଜ୍ଞ ରମେଶ ବୈଶ୍ୟଙ୍କୁ ମହାରାଷ୍ଟ୍ର ରାଜ୍ୟପାଳ ଦାୟିତ୍ୱ ମିଳିଛି। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀ ଇସ୍ତଫା ଦେବା ପରେ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ମହାରାଷ୍ଟ୍ରର ରାଜ୍ୟପାଳ ହେବେ ରମେଶ ବୈଶ୍ୟ। ସେହିଭଳି ଝାଡ଼ଖଣ୍ଡ ରାଜ୍ୟପାଳ ହେଲେ ସିପି ରାଧାକୃଷ୍ଣନ। ବିହାର ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ହୋଇଥିବା ବେଳେ ଶିବପ୍ରତାପ ଶୁକ୍ଲା ହେଲେ ହିମାଚଳ ପ୍ରଦେଶ ରାଜ୍ୟପାଳ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ହୋଇଛନ୍ତି ସିକ୍କିମର ରାଜ୍ୟପାଳ। ଅରୁଣାଚଳ ପ୍ରଦେଶର ରାଜ୍ୟପାଳ ହୋଇଛନ୍ତି କୈବଲ୍ୟ ଦୀପିକମ ପରମାଣ। Bureau report, News 7।